ସିଂହଦ୍ୱାର ରେ ପହଞ୍ଚିଲେ ତିନିରଥ। ଜନ୍ମବେଦୀର ଲୀଳା ସମାପନ ପରେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ବଡ଼ଦେଉଳ ଅଭିମୁଖେ ଯାତ୍ରା କରିଥିଲେ ଶ୍ରୀଜୀଉ। ସକାଳେ ନୀତି ମୁତାବକ ଗୁଣ୍ଡିଚା ମନ୍ଦିରରେ ସମସ୍ତ ପୂଜା ସମାପନ କରି ଅପରାହ୍ନ 3ଟା ବେଳେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇ 4ଟା ବେଳେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ଶ୍ରୀଜୀଉ। ସନ୍ଧ୍ୟା 8ଟା ମଧ୍ୟରେ ସ୍ଥାନୀୟ ପ୍ରଶାସନ ଓ ପୋଲିସ କର୍ମଚାରୀଙ୍କ କଡ଼ା ସୁରକ୍ଷା ମଧ୍ୟରେ ଶୃଙ୍ଖଳାର ସହିତ ବାହୁଡ଼ା ଯାତ୍ରା ସମାପନ ହୋଇଥିଲା। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଓ ପଣା ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ଖଲିକୋଟ ତଥା ଆଖପାଖ ଅଞ୍ଚଳରୁ ପାଖାପାଖି 20,000 ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ସେବକ ଢାଉକ, ମହାପ୍ରଭୁଙ୍କ ରଥର ଢାଉକ ମୁଁ। ସାରଥି ରହେ ପଛରେ, ଜଗନ୍ନାଥ ରହେ ପଛରେ, ମୁଁ ଆଗରେ ରଥ ବାନ୍ଧିବି, ଭଗବାନଙ୍କର ଆଶୀର୍ବାଦ। ଆଉ ରଥ
କେତେ ବର୍ଷ ଧରି ଠାକୁରଙ୍କର ଡାହୁକ ହେଇକି ଅଛ? ଆଉ
ଆଜି 14 ବର୍ଷ ହେଲା। ଏ ଭକ୍ତ ବୋଲେ ଓ କରିବେ ରଥ ଝିକ ମା ଭଉଣୀ ବୋଲେ ଝିକିବେ ରଥ। ଏ ଭଗବାନଙ୍କର ଆଶୀର୍ବାଦ ଏତିକି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ତ କେମିତି ଲୋକ ଯୋଉ ଆସୁଛନ୍ତି, କେତେ ଲୋକ ସମାଗମ ହଉଛନ୍ତି?
ସମାଗମ ହଉଛି ଗୋଟେ 30,000 ଖଣ୍ଡେ ଆସୁଛି ଲୋକ। 30,000। ପ୍ରତ୍ୟେକ ବର୍ଷ ଏମିତି ଗହଳି ହେଉଛି। ମା ଭଉଣୀ ମାନେ ଲକଡାଉନ ପୂର୍ବରୁ ହେଇଥିଲା ଯେଉଁ ବହୁତ ଗହଳି ଥିଲେ, ବେଶୀ ଗହଳି ଥିଲେ। ଆଉ ପୁରୀ ହେଲା 1 ନମ୍ବର, ଖଲିକୋଟ ହେଲା 2 ନମ୍ବର ଯାତ୍ରା।
ତ ତିନି ଠାକୁରଙ୍କ ରଥ କେମିତି, ମାନେ ଗୋଟେ ପରେ ଗୋଟେ ରଥ ଗଲା ଚାଲିଛି?
ଆମର ବଳରାମ ରଥ ଯିବ ଆଗେ, ତାପରେ ମା ସୁଭଦ୍ରା ଯିବେ, ତାପରେ ଜଗନ୍ନାଥ ଯିବେ।
ଆପଣ ଡାହୁକ ହିସାବରେ କେମିତି ଲୋକ ଭକ୍ତଙ୍କୁ କ'ଣ କହିକି ଏମିତି ରଥକୁ ଟାଣି ନିଅନ୍ତି?
ରାଣୀ ମା ତ ମନା କରିଦେଇଛେ, ଅଭଦ୍ର ଭାଷା ମନା କରିଦେଇଛେ, ଖାଲି ଭଗବାନଙ୍କର ଭାଷା କହି ନେବା କଥା ରଥ। ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ।
ଆଉ ଗୋଟେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ ରାମ ହରେ ରାମ ଶ୍ରୀକୃଷ୍ଣ ଗୋବିନ୍ଦ।
ଡାହୁକ ଗୀତଟା ଛାଡ଼ିଦିଅ।
ମୋ ନାଁ ବିରେଜିନ ଦାସ, ମୁଁ ଲଙ୍ଗଳେଶ୍ୱରରୁ ଆସିଛି। ଏଇ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମୁଁ ଶ୍ରୀ ଜଗନ୍ନାଥଙ୍କର, ବଳଭଦ୍ରଜୀଙ୍କର ଏବଂ ସୁଭଦ୍ରାଙ୍କର ଦର୍ଶନ କରିବି ଏବଂ ରଥ ଟାଣିବା ପାଇଁ। ଆଜିର ଏହି ପବିତ୍ର ଦିବସରେ ଭକ୍ତଙ୍କର ସମାବେଶ ବହୁତ ଆନନ୍ଦଦାୟକ। ଆଉ ପୁରୀ ଯିବା ପାଇଁ ବହୁତ ଦୂର ହୋଇଯାଉଛି, ସେ ସୁଯୋଗ ହରାଇ ଆଜି ସେଇଟା ଛାଡ଼ିଲା ପରେ ଆମେ ପାଇପାରୁଛୁ।
ଖଲିକୋଟ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଖଲିକୋଟ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସତ କଥା। ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ, ଆମର ପାଖରେ ଆମେ ସୁଯୋଗ ପାଉଛୁ, ସେଥିପାଇଁ ବହୁତ ଗର୍ବିତ ଏବଂ ଖୁସି ଅଛି।
କେତେ ଭକ୍ତ ସମାଗମ ହେଉଛନ୍ତି ଆଉ କେମିତି?
ହଜାର ହଜାର ଭକ୍ତଙ୍କ ସମାବେଶ, ବହୁତ ଆନନ୍ଦଦାୟକ। ଆଉ କିଛି ସମୟ ପରେ ଆସିଯିବେ ସମସ୍ତ ଭକ୍ତ।
ସବୁଠୁ ନିଆରା ହେଉଛି ମା ମାନେ ସୁଭଦ୍ରା ରଥ ଟାଣିବାକୁ ସୁଯୋଗ ମିଳୁଛି ମା ମାନେ।
ସେଇ ଗୋଟେ ବହୁତ ଖୁସି ଲାଗୁଛି। ଏ ଯେଉଁ ସୁଭଦ୍ରା ମାତାଙ୍କ ରଥ ଆମେ ଟାଣୁଛୁ, ଆମକୁ ଯେଉଁ ସୁଯୋଗ ଦିଆଯାଉଛି, କେବଳ ମା ମାନେ ହିଁ ଟାଣିପାରିବେ, ସେଇଟା ବହୁତ ଭାଗ୍ୟର କଥା।
ବାହୁଡ଼ା ଯାତ୍ରା ଆଉ କେମିତି ସମାଗମ ଅଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଯେମିତିକି?
ଦେଖନ୍ତୁ, ଗୁଣ୍ଡିଚାରେ ବି ଯେମିତି ଲୋକ ସମାଗମଟା ଅଧିକା ଥିଲା, ବର୍ତ୍ତମାନ ବାହୁଡ଼ାରେ ମଧ୍ୟ ଲୋକଙ୍କର ଭିଡ଼ ସେମିତି ଅଛି। ଆମେ ପ୍ରଶାସନ ଆଉ ପୋଲିସ ସବୁ ମିଶିକି ବ୍ୟବସ୍ଥା କରିଛୁ। ଶାନ୍ତି ଶୃଙ୍ଖଳାରେ ରଥ ଟଣା ଶେଷ ହେବ।
କେତେ କ'ଣ ପୋଲିସ ମୁତୟନ ଅଛନ୍ତି ଆଉ କ'ଣ?
ପୋଲିସ ଗୋଟେ ପ୍ଲାଟୁନ୍ ମୁତୟନ ଅଛନ୍ତି।
ରଥ ତିନୋଟି କେମିତି ବ୍ୟବସ୍ଥା କରାଯାଉଛି ଆଉ କ'ଣ ପୂଜା ଟିକେ ସରିଲାଣି କି?
ହଁ, ପହଣ୍ଡି ସରିଲାଣି, ଏବେ ଛେରା ପହଁରା ହେବ, ୟା ପରେ ପରେ ସରିଯିବ, ରଥ ଟଣା ଆରମ୍ଭ ହେବ।
କେତେ ଲୋକ ପାଖାପାଖି ସମାଗମ ହେଉଛନ୍ତି?
ଗୁଣ୍ଡିଚା ବେଳେ ତ ଦେଖନ୍ତୁ 30,000 ଖଣ୍ଡେ ଲୋକ ଥିଲେ, ବର୍ତ୍ତମାନ ବି ଆମେ ସେୟା ଏକ୍ସପେକ୍ଟ କରୁଛୁ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।